ଅକ୍ଟୋବରରେ ହେବାକୁ ଥିବା କାନାଡା ନିର୍ବାଚନ ଏବେ ଏପ୍ରିଲ ଶେଷରେ ହେବ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ନୀତିର ପ୍ରଭାବ ଦେଶ ଉପରେ ପଡ଼ିଛି। ତେଣୁ ଆଗୁଆ ନିର୍ବାଚନ କରିବାକୁ ନିଷ୍ପତ୍ତି ନେଇଛନ୍ତି ଲିବରାଲ ପାର୍ଟି ନେତା ତଥା ପ୍ରଧାନମନ୍ତ୍ରୀ ମାର୍କ କାର୍ନି। ତେବେ ବଡ଼ କଥା ହେଲା, କାନାଡା ନିର୍ବାଚନ ମଇଦାନକୁ ପ୍ରଥମ ଥର ପାଇଁ ଓହ୍ଲାଇଛନ୍ତି ଗୁଜରାଟୀ ପ୍ରାର୍ଥୀ। ପୂର୍ବରୁ ପଞ୍ଜାବୀଙ୍କର କାନାଡା ରାଜନୀତିରେ ଦବଦବା ରହିଛି। ତେବେ ପ୍ରଶ୍ନ ଉଠୁଛି, ଗୁଜରାଟୀଙ୍କ ପାଇଁ ନିର୍ବାଚନରେ କେତେ ସମ୍ଭାବନା ରହିଛି? ଗୁଜରାଟୀଙ୍କ ପାଖରେ ରହିଛି କି ନିଜର ସ୍ୱତନ୍ତ୍ର ଭୋଟ ବ୍ୟାଙ୍କ? କାନାଡା ନିର୍ବାଚନରେ ଗୁଜରାଟୀ। କାନାଡା ନିର୍ବାଚନରେ ଚାରିଜଣ ଗୁଜରାଟୀ ପ୍ରାର୍ଥୀ ନିଜ ଭାଗ୍ୟ ପରୀକ୍ଷା କରୁଛନ୍ତି। ଏମାନଙ୍କ ମଧ୍ୟରୁ ଦୁଇ ଜଣ ଦଳୀୟ ଟିକେଟରେ ନିର୍ବାଚନ ଲଢୁଥିବା ବେଳେ ଅନ୍ୟ ଦୁଇ ଜଣ ସ୍ୱାଧୀନ ପ୍ରାର୍ଥୀ ଭାବେ ମଇଦାନକୁ ଓହ୍ଲାଇଛନ୍ତି। 2001ରେ ଭାରତରୁ କାନାଡା ଆସିଥିଲେ ଜୟେଶ ବ୍ରହ୍ମଭଟ୍ଟ। ପେଶାରେ ସିଭିଲ ଇଞ୍ଜିନିୟର ଜୟେଶ ସମୟକ୍ରମେ ରିଏଲ ଇଷ୍ଟେଟ୍ ବ୍ୟବସାୟୀ ହୋଇଥିଲେ। ସେ ଏଥର ପିପୁଲ୍ସ ପାର୍ଟିରୁ ନିର୍ବାଚନ ଲଢୁଛନ୍ତି। ସେହିପରି ଲିବରାଲ ପାର୍ଟି ତରଫରୁ ମଇଦାନରେ ରହିଛନ୍ତି ସଞ୍ଜୀବ ରାୱଲ। ତାଞ୍ଜାନିଆରେ ଜନ୍ମିତ ସଞ୍ଜୀବ 20 ବର୍ଷରୁ ଅଧିକ ସମୟ ଧରି କାନାଡାରେ ରହିଛନ୍ତି। ସେହିପରି ଅଶୋକ ପଟେଲ ଓ ମିନେଶ ପଟେଲ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ଲଢୁଛନ୍ତି। ଗୁଜରାଟୀ ଭୋଟ ବ୍ୟାଙ୍କ କେତେ? କାନାଡାରେ 1 ଲକ୍ଷରୁ ଅଧିକ ଗୁଜରାଟୀ ରହିଛନ୍ତି। ସେମାନଙ୍କ ମଧ୍ୟରେ ରହିଛନ୍ତି ଅନେକ ସଫଳ ବ୍ୟବସାୟୀ। ଟରେଣ୍ଟୋ, ଓଟାୱା, ଭେନକୁଭର ସମେତ ପୁରା ଦେଶରେ ଗୁଜରାଟୀ ରହିଛନ୍ତି। ଏମାନଙ୍କ ମଧ୍ୟରୁ ଅନେକ ବ୍ୟାପାର ପାଇଁ ଆସିଛନ୍ତି ତ ଅନେକ ଛାତ୍ରଛାତ୍ରୀ ପଢ଼ିବାକୁ ଆସି ଏଠାରେ ହିଁ ରହିଯାଇଛନ୍ତି। କାନାଡାରେ ବଡ଼ ଗୁଜରାଟ କମ୍ପାନୀ ମଧ୍ୟ ସକ୍ରିୟ ରହିଛି। ହସ୍ପିଟାଲିଟି, ରିଟେଲ, IT, finance ପରି କ୍ଷେତ୍ରରେ କମ୍ପାନୀଗୁଡ଼ିକ କାମ କରୁଛି। ପଞ୍ଜାବୀଙ୍କ ପରେ ଦେଶରେ ଦ୍ୱିତୀୟ ବଡ଼ ସଂଖ୍ୟା ଗୁଜରାଟୀଙ୍କର ରହିଛି। 2016 ପରେ କାନାଡାରେ ତୃତୀୟ ଅଧିକ ବ୍ୟବହୃତ ଭାରତୀୟ ଭାଷା ଭାବେ ଗୁଜରାଟୀ ରହିଛି। ପ୍ରଥମରେ ପଞ୍ଜାବୀ ଓ ଦ୍ୱିତୀୟରେ ହିନ୍ଦୀ ରହିଛି। କେତେ ମଜବୁତ ପଞ୍ଜାବୀ? ଗୁଜରାଟୀ ପ୍ରାର୍ଥୀ ଏବେ ମଇଦାନକୁ ଓହ୍ଲାଇଥିବା ବେଳେ ପୂର୍ବରୁ କାନାଡା ରାଜନୀତିରେ ପଞ୍ଜାବୀ ବେଶ୍ ସକ୍ରିୟ ରହିଛନ୍ତି। କାନାଡାରେ ପଞ୍ଜାବୀଙ୍କ ଜନସଂଖ୍ୟା 1.9% ହେଲେ ମଧ୍ୟ ପ୍ରାୟ 4% ସାଂସଦ ପ୍ରତିନିଧିତ୍ୱ କରୁଛନ୍ତି। 70 ଦଶକରେ ଶିଖ ସମ୍ପ୍ରଦାୟ କାନାଡାରେ ନିଜ ପକଡ଼ ମଜବୁତ କରିଥିଲେ। ସେତେବେଳେ ଶିଖ ତଥା ଅନ୍ୟ ଭାରତୀୟ ପ୍ରବାସୀଙ୍କ ହକ୍ ମାଗିବାକୁ ଗଠନ ହୋଇଥିଲା ଆଜାଦ ପଞ୍ଜାବ ପାର୍ଟି। ତେବେ ଦଳ ପରେ ଭାଙ୍ଗି ଯାଇଥିଲା। ଏବେ କାନାଡାରେ ଛୋଟ ପଞ୍ଜାବ ରହିଥିବା ବି କୁହାଯାଏ। ପଞ୍ଜାବୀ ଭୋଟର କାନାଡାର କିଛି ଅଞ୍ଚଳରେ ନିର୍ଣ୍ଣାୟକ ଭୂମିକାରେ ରହିଛନ୍ତି। କିଛି ବର୍ଷ ହେଲା ଚରମପନ୍ଥୀ ଖଲିସ୍ତାନୀ ସମର୍ଥକଙ୍କ ପାଇଁ କାନାଡାରେ ବସବାସ କରୁଥିବା ହିନ୍ଦୁ ପଞ୍ଜାବୀଙ୍କଠାରୁ କିଛି ମାତ୍ରାରେ ଦୂରେଇ ଯାଇଛନ୍ତି। ଖଲିସ୍ତାନୀ ଆନ୍ଦୋଳନକୁ ନେଇ କିଛି ଶିଖ ସଂଗଠନ କାନାଡାରେ ସକ୍ରିୟ ରହିଛନ୍ତି। ତେବେ ସେଠାକାର ଗୁଜରାଟୀ ଏହାର ବିରୋଧ କରନ୍ତି। 2023ରେ ଖଲିସ୍ତାନୀ ନେତା ହରଦୀପ ସିଂ ନିଜ୍ଜରଙ୍କ ହତ୍ୟା ପଛରେ ଭାରତର ହାତ ନେଇ ସନ୍ଦେହ କରିଥିଲେ କାନାଡାର ତତ୍କାଳୀନ ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ। ସେତେବେଳେ କାନାଡାର ଭାରତୀୟ ପ୍ରବାସୀଙ୍କ ମଧ୍ୟରେ ମତଭେଦ ମଧ୍ୟ ସାମ୍ନାକୁ ଆସିଥିଲା। ତେବେ ପରେ ଏହା ଥମି ଯାଇଥିଲା। ପଞ୍ଜାବୀଙ୍କ ସହ ଗୁଜରାଟୀ ନିର୍ବାଚନ ମଇଦାନକୁ ଓହ୍ଲାଇବା ପରେ କାନାଡାରେ ଭାରତୀୟ ପ୍ରବାସୀଙ୍କ ସ୍ଥିତି ଆହୁରି ମଜବୁତ ହେବ।